ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ପ୍ରାର୍ଥନା ବିଷୟର ଅଧ୍ୟୟନ ଆମେ ଜାରି ରଖିଛୁ। ମୁଁ ଆଶା କରେ ଯେ ଆପଣ ପ୍ରଥମରୁ ଅଷ୍ଟମ ଭାଗ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ଦୟାକରି ଏହି ଚ୍ୟାନେଲ ଭିତରେ ଯାଇ ସେସବୁ ଦେଖନ୍ତୁ। ଏହା ଆପଣଙ୍କୁ ପ୍ରାର୍ଥନା ବିଷୟରେ ଅଧିକ ଜାଣିବାରେ ସାହାଯ୍ୟ କରିବ। ଆମର ପ୍ରାର୍ଥନାର ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆମର ମାନସିକତା, ଆମର ମନୋଭାବ କ'ଣ ହେବା ଉଚିତ, ଏହି ବିଷୟରେ ଆମେ ପୂର୍ବ ପର୍ଯ୍ୟାୟରେ ଅଧ୍ୟୟନ କରିଥିଲୁ। ମୁଁ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛି, ସେଇ ପ୍ରାର୍ଥନା ସରିଲା ପରେ, ମାନେ ଆମେନ୍ କହିଲା ପରେ ସାଙ୍ଗେ ସାଙ୍ଗେ ମୁଁ ତାର ଉତ୍ତର ପାଇପାରୁନାହିଁ। କିଛି ସମୟ ଲାଗିପାରେ ମୋର ଜୀବନରେ ତାହା ମୁଁ ପାଇବା ପାଇଁ, ମୋର ଆଖିରେ ତାହା ଦେଖିବା ନିମନ୍ତେ ଟିକେ ସମୟ ଲାଗିବ। ସେଇ ସମୟରେ ବିଶ୍ୱାସର କଥା କହିବାର ଅଛି, ଅବିଶ୍ୱାସର କଥା କହିବା ନାହିଁ। ନକାରାତ୍ମକ ଭାବରେ ଆମେ କଥା କହିବା ଭଲ ନାହିଁ। ସଦାପ୍ରଭୁ ଦେଖ ମୋତେ ଏତେ କଷ୍ଟ ଦେଇଛନ୍ତି, ସଦାପ୍ରଭୁ ଏହି ମନ୍ଦ ଦ୍ୱାରା ମୋତେ ପରୀକ୍ଷା କରିଛନ୍ତି, ଏପରି ଆମେ କହିବା ନାହିଁ। କାରଣ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ମଙ୍ଗଳ ଈଶ୍ୱର। ତାହାଙ୍କ ଠାରୁ ଆମେ କେବଳ ମଙ୍ଗଳ ବିଷୟ ହିଁ ପାଇବୁ। ସେ କଦାପି ମନ୍ଦ ବିଷୟ ଦ୍ୱାରା ଆମମାନଙ୍କୁ ପରୀକ୍ଷା କରନ୍ତି ନାହିଁ। ମୋର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ମୋ ଜୀବନରେ ମଙ୍ଗଳ ହିଁ ଦେଇଛନ୍ତି। ଶୈତାନ ଆଣିଥିବା ଏହି କଷ୍ଟ, ଦୁଃଖ, କ୍ଲେଶରୁ ସେ ମୋତେ ଉଦ୍ଧାର କରିବେ ବୋଲି ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ବିଶ୍ୱାସ କରି ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା ଦରକାର। ଯଦି ତାପରେ ମଧ୍ୟ ମୁଁ କାନ୍ଦିବି, ଦୁଃଖ କରିବି, ଶୋକ କରିବି, ତେବେ ତାର ଅର୍ଥ କ'ଣ? ସଦାପ୍ରଭୁଙ୍କଠାରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରୁନାହିଁ, ସଦାପ୍ରଭୁଙ୍କଠାରେ ମୁଁ ଆନନ୍ଦ କରୁନାହିଁ। ଆଜି ଏହି ଅଧ୍ୟୟନରେ ଆସନ୍ତୁ ଆମର ପ୍ରାର୍ଥନା ଜୀବନ କିପରି ଉନ୍ନତ କରାଯିବ ଏହି ବିଷୟରେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଅଧ୍ୟୟନ କରିବା। ଜଣେ ବିଶ୍ୱାସୀ ପାଇଁ ପ୍ରାର୍ଥନା ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଅତି ଜରୁରୀ ଅଟେ। ମୁଁ ଇଚ୍ଛା କଲେ ପ୍ରାର୍ଥନା କରିବି, ଯେଉଁମାନେ ଇଚ୍ଛା କରିବେ ସେମାନେ ପ୍ରାର୍ଥନା କଲେ ହେବ, ଯଦି ଇଚ୍ଛା ନାହିଁ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ ବୋଲି ଜଣେ ବିଶ୍ୱାସୀ କହିପାରିବ ନାହିଁ। ଏହା ଆମର ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ପ୍ରାର୍ଥନା ବିଷୟରେ ଯୀଶୁ ଲୂକ 18 ଅଧ୍ୟାୟରେ ଏପରି କହିଛନ୍ତି। ପ୍ରଥମ ପଦ ଆମେ ପଢ଼ିବା। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ଏଠାରେ ଯୀଶୁ ଏକ ଦୃଷ୍ଟାନ୍ତ କହିଲେ। ତା ପୂର୍ବରେ ଲେଖାଯାଇଛି ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏହି ବିଷୟରେ ଯୀଶୁ ଦୃଷ୍ଟାନ୍ତ କହିଲେ। ଏଥିରୁ ଆମେ ଜାଣିହେବ ଯେ ଈଶ୍ୱରଙ୍କର ଇଚ୍ଛା କ'ଣ। ଆମେ ସର୍ବଦା ପ୍ରାର୍ଥନା କରିବା ହିଁ ତାଙ୍କର ଇଚ୍ଛା ଅଟେ। ତୁମର ଇଚ୍ଛା ହେଲେ ତୁମେ ପ୍ରାର୍ଥନା କର, ବର୍ଷକୁ ଥରେ ଦୁଇଥର ପ୍ରାର୍ଥନା କର, ନହେଲେ ତୁମର ମନ ଲାଗିଲେ ପ୍ରାର୍ଥନା କର ବୋଲି ଯୀଶୁ କହୁନାହାନ୍ତି। କ୍ୱଚିତ ପ୍ରାର୍ଥନା କରିବା ନାହିଁ, ସର୍ବଦା ପ୍ରାର୍ଥନା କର। ସର୍ବଦା ଆମେ ପ୍ରାର୍ଥନା କରିବା ହିଁ ସଦାପ୍ରଭୁଙ୍କର ଇଚ୍ଛା ଅଟେ। ସର୍ବଦା ତାଙ୍କ ନିକଟରେ କଥା ହେବାକୁ ସେ ଚାହନ୍ତି, ପ୍ରାର୍ଥନା କରିବାକୁ ସେ ଆମମାନଙ୍କୁ ଡାକନ୍ତି। ଖ୍ରୀଷ୍ଟିଆନ ଜୀବନ ଏକ ଉତ୍ତମ ଜୀବନ ଅଟେ, ମାନେ ସର୍ବଦା ଈଶ୍ୱରଙ୍କ ସହିତ କଥା ହେବାର ଜୀବନ ଅଟେ। ଆପଣ ଯେତେବେଳେ ଚାହିଁଲେ ବି ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରିବେ। ଏହିପରି ଏକ ସୁଯୋଗ ଆପଣଙ୍କୁ ଦିଆଯାଇଛି। ଜଣେ ବିଶ୍ୱାସୀଙ୍କର ଜୀବନ ସର୍ବଦା ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିବାର ଜୀବନ, ସର୍ବଦା ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଥିବାର ଜୀବନ ଅଟେ। କେବଳ ତୁମର କଷ୍ଟ, ଦୁଃଖ, କ୍ଲେଶ ସମୟରେ ମୋ ନିକଟକୁ ଆସ ବୋଲି ଯୀଶୁ କହିନାହାନ୍ତି। ସର୍ବଦା ପ୍ରାର୍ଥନା କର। ସଦାପ୍ରଭୁ ଚାହାନ୍ତି ଯେ ଆମେ ସର୍ବଦା ପ୍ରାର୍ଥନା କରିବା। ବେଳେବେଳେ ଆମର ଜୀବନରେ କିଛି କଷ୍ଟ ସମସ୍ୟା ହେଇଗଲେ ଆମେ କ'ଣ କରୁଛୁ? ସେଥିରୁ ଉଦ୍ଧାର ପାଇବା ପାଇଁ ଆମେ ଅନେକ ବିଷୟ ଚେଷ୍ଟା କରୁଛୁ, ଅନେକ ଉପାୟ ଆମେ ଖୋଜୁଛୁ, ସବୁ ଦିଗରେ ତାହାର ଉପାୟ ଆମେ ଖୋଜୁଛୁ। କିଛି ନ ପାଇଲେ ଶେଷରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ବୋଲି ଆମେ ଆସୁଛୁ। ହେଲେ ଜଣେ ଖ୍ରୀଷ୍ଟିଆନ, ଜଣେ ବିଶ୍ୱାସୀଙ୍କର ଜୀବନ ସବୁଆଡ଼େ ସାହାଯ୍ୟ ଖୋଜି ନ ପାଇଲେ ତାପରେ ଶେଷରେ ଈଶ୍ୱରଙ୍କ ନିକଟକୁ ଆସିବାର ଜୀବନ ନାହିଁ। ଯଦି କିଛି ବିଷୟ ଆମ୍ଭମାନଙ୍କ ଦ୍ୱାରା ଅସମ୍ଭବ, ନହେଲେ କିଛି ବିଷୟ କଠିନ ବୋଲି ଆମେ ଅନୁଭବ କରୁଛୁ, ସେ ସମୟରେ ପ୍ରଥମେ ଆମର ମନରେ ପ୍ରାର୍ଥନା ହିଁ ଆସିବାର ଅଛି। ଆମର ସମସ୍ୟା ଏପରି ଅଛି, ଆମେ କିଛି କରିହେବ ନାହିଁ, ଆସ ସମସ୍ତେ ଆସ ପ୍ରାର୍ଥନା କରିବା ବୋଲି ଆମେ ଈଶ୍ୱରଙ୍କ ନିକଟରେ ଯିବା ହିଁ ଆମର ମନରେ ପ୍ରଥମେ ଆସିବାର ଅଛି। ସଦାପ୍ରଭୁ ତାହା ହିଁ ଚାହନ୍ତି। ଯେହେତୁ ସଦାପ୍ରଭୁ ପ୍ରାର୍ଥନା କର, ସର୍ବଦା ମୋ ନିକଟରେ ପ୍ରାର୍ଥନା କର ବୋଲି ଆମମାନଙ୍କୁ ଡାକୁଛନ୍ତି, ତେବେ ସେ ନିଶ୍ଚୟ ମୋର ପ୍ରାର୍ଥନାର ଉତ୍ତର ଦେବେ ବୋଲି ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆମେ ଆଶା ନେଇ ଯିବାର ଅଛି। ସଦାପ୍ରଭୁ ମୋହର ପ୍ରାର୍ଥନା ଶୁଣିବେ, ସେ ମୋତେ ଉଦ୍ଧାର କରିବେ, ଉତ୍ତର ଦେବେ ବୋଲି ଏକ ବଡ଼ ଆଶା ନେଇ ଆମେ ପ୍ରାର୍ଥନା କରିବା ହିଁ ଉଚିତ। ହୁଏତ ସେହି ବିଷୟ ଅସମ୍ଭବ, ଏଇଟା ହୋଇପାରିବ ନାହିଁ ବୋଲି ଦେଖାଗଲେ ମଧ୍ୟ ଆମର ମନରେ ବଡ଼ ଆଶା ରଖିବାର ଅଛି। ଚାଲ ପ୍ରାର୍ଥନା କରିବା ଆଉ ଦେଖିବା ସଦାପ୍ରଭୁ କରିବେ କି ନାହିଁ ବୋଲି ଦେଖିବା ବୋଲି ଟିକେ ସନ୍ଦେହ ସହିତ ଆମେ ପ୍ରାର୍ଥନା କରିବା ନାହିଁ। ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବାର ଅଛି। ପ୍ରାର୍ଥନା କରିବା ପୂର୍ବେ ମୁଁ ଯାହାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯାଉଛି ସେ କିଏ, ତାଙ୍କର ଗୁଣ କ'ଣ ବୋଲି ଈଶ୍ୱରଙ୍କ ବିଷୟକ ଜ୍ଞାନ ଆମେ ପାଇଥିବା ଆବଶ୍ୟକ ଅଟେ। ହେଲେ ଦୁଇ ବିଷୟ ସେଠିରେ ଆମେ ଦେଖିବା। ପ୍ରଥମେ ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି। ଆଉ ଗୋଟେ ବିଷୟ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ ଅଟେ। ମାନେ ସଦାପ୍ରଭୁ ସମସ୍ତ ବିଷୟ କରିପାରନ୍ତି। ଏହି ଦୁଇଟି ବିଷୟକୁ ଆମ୍ଭମାନଙ୍କ ମନରେ ଗଭୀର ଭାବରେ ରଖିବାର ଅଛି। ମୁଁ ଆଜି ଏହି ବିଷୟ ନେଇ ପ୍ରାର୍ଥନା କରିବାକୁ ଯାଉଛି। ଯେଉଁ ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି, ତାଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି, ସେ ସମସ୍ତ ବିଷୟ କରିପାରନ୍ତି, ତାଙ୍କର ସମସ୍ତ ସାଧ୍ୟ। ଏହି ବିଷୟକୁ ଗଭୀର ଭାବରେ ଆମେ ମନେ ରଖିବା ଆବଶ୍ୟକ ଅଟେ। ଆମେ ଯେଉଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ବିଶ୍ୱସ୍ତ ଅଟନ୍ତି। ଏବ୍ରୀ 6 ପର୍ବ 18 ପଦରେ ଏପରି ଲେଖାହେଇଛି, ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ। ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ ମାନେ ଈଶ୍ୱର ମିଛ କହିପାରିବେ ନାହିଁ। ମିଛ କହିବାଟା ତାଙ୍କର ଅସମ୍ଭବ ଅଟେ। ତାର ଅର୍ଥ କ'ଣ? ଯଦି ସଦାପ୍ରଭୁ ଏହି ବିଷୟ କରିବି ବୋଲି ପ୍ରତିଜ୍ଞା ଦେଇଛନ୍ତି, ତାଙ୍କର ପ୍ରତିଜ୍ଞା ସବୁ ସଫଳ କରିବାରେ ସେ ବିଶ୍ୱସ୍ତ ଅଟନ୍ତି। ଆସ ମୋ ନିକଟରେ ଆସ, ପ୍ରାର୍ଥନା କର ବୋଲି ସେ ଆମମାନଙ୍କୁ ଡାକିଛନ୍ତି। ଡାକିଲା ପରେ ଆମେ ଯେତେବେଳେ ଯାଇ ପ୍ରାର୍ଥନା କରୁ, ସେ ନାଇଁ ବୋଲି କହିବେ ନାହିଁ। ମୁଁ ଏହି ଆଶୀର୍ବାଦ ଦେବି ନାହିଁ ବୋଲି ସେ କେବେ କହନ୍ତି ନାହିଁ। କାରଣ ଆମେ ମନୁଷ୍ୟଠାରେ ପ୍ରାର୍ଥନା କରୁନାହିଁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେଥିପାଇଁ ସେହି ଈଶ୍ୱର ବିଶ୍ୱସ୍ତ ଅଟନ୍ତି, ସେ କେବେ ମିଥ୍ୟା କହନ୍ତି ନାହିଁ। ସେହି ଈଶ୍ୱରଙ୍କ ଛାମୁରେ ମୁଁ ପ୍ରାର୍ଥନା କରୁଛି ବୋଲି ଆମେ ଏକ ବଡ଼ ଆଶା ନେଇ ପ୍ରାର୍ଥନା କରିବାର ଅଛି। ସର୍ବଦା ପ୍ରାର୍ଥନା କର ବୋଲି ଯେଉଁ ସଦାପ୍ରଭୁ ମୋତେ ଡାକିଛନ୍ତି ସେ ବିଶ୍ୱସ୍ତ ଅଟନ୍ତି, ତାଙ୍କର ବାକ୍ୟ ସବୁ ସତ୍ୟ ଅଟେ। ଏହାକୁ ଆମେ ପ୍ରଥମେ ଜାଣିବାର ଅଛି। ସଦାପ୍ରଭୁ ଆପଣା ବାକ୍ୟରେ ବିଶ୍ୱସ୍ତ ଅଟନ୍ତି। ଏବ୍ରୀ ପ୍ରଥମ ଅଧ୍ୟାୟ 2 ଆଉ 3 ପଦ ପଢ଼ିବା। ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି, ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ଲେଖା ହେଇଛି ସଦାପ୍ରଭୁ ତାହାଙ୍କ ଦ୍ୱାରା ମାନେ ପୁତ୍ରଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କଲେ। ହେଲେ ଆମେ ଜାଣିଛୁ ଈଶ୍ୱର ଆପଣା ବାକ୍ୟ ଦ୍ୱାରା ଏହି ଜଗତକୁ ସୃଷ୍ଟି କଲେ। ଆଦି ପୁସ୍ତକରେ ସେହି ବାକ୍ୟ ଦେହବନ୍ତ ହେଲେ। ତାଙ୍କର ପୁତ୍ର ଯୀଶୁଙ୍କ ବିଷୟରେ ଏଠି ଲେଖା ହେଇଛି। 3 ପଦରେ ସେ କହୁଛନ୍ତି, ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଏହି ସମସ୍ତ ବିଷୟ ଧାରଣ କରନ୍ତି। ବାକ୍ୟ ଦ୍ୱାରା ଯେଉଁ ଜଗତକୁ ସେ ସୃଷ୍ଟି କରିଛନ୍ତି, ସେହି ଜଗତକୁ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଧାରଣ କରନ୍ତି। ଅନେକ ସମୟରେ ତାଙ୍କର ବାକ୍ୟ ଏତେ ଶକ୍ତିଶାଳୀ ବୋଲି ଆମେ ବୁଝିପାରୁନାହିଁ। ହେଲେ ସଦାପ୍ରଭୁ ଏହି ବ୍ରହ୍ମାଣ୍ଡ ଜଗତ, ସମସ୍ତ ଗ୍ରହ ନକ୍ଷତ୍ରଗଣ, ଗ୍ୟାଲାକ୍ସି, ଏହା ସବୁ ଆପଣା ବାକ୍ୟ ଦ୍ୱାରା ସୃଷ୍ଟି କରିଛନ୍ତି। ଏହା ସବୁ ତାଙ୍କର ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଏବେ ବର୍ତ୍ତମାନ ମଧ୍ୟ ସେ ଧାରଣ କରିଛନ୍ତି। ମାନେ ଈଶ୍ୱରଙ୍କର ବାକ୍ୟ ତାହାକୁ ବହନ କରେ। ସେ ସବୁ ନିଜର ନିଜର ସ୍ଥାନରେ କାହିଁକି ରହୁଛି? ଈଶ୍ୱରଙ୍କ ବାକ୍ୟ ତାହାକୁ ବହନ କରୁଛି। ଯଦି ସଦାପ୍ରଭୁ ଗୋଟେ ମିଛ କଥା କହିବେ, ତେବେ ଏହି ଜଗତ ଧ୍ୱଂସ ହେବ, ସମସ୍ତ ବିଷୟ ନଷ୍ଟ ହେବ, ଧ୍ୱଂସ ହେବ। କାହିଁକି? ଈଶ୍ୱରଙ୍କ ସେହି ସତ୍ୟ ବାକ୍ୟ ଉପରେ ହିଁ ଆଧାରିତ ହୋଇ ସେ ସବୁ ଠିଆ ହୋଇଅଛି। ସେଥିପାଇଁ ଲେଖା ହେଇଛି, ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ। ଆମେ ଅନେକ ସମୟରେ ମିଛ କଥା କହିଦେଉଛୁ। ମୁଁ ଗୋଟେ ମିଛ କହିଲେ କ'ଣ ହେବ ବୋଲି ଆମେ କହିଦେଉଛୁ, କିନ୍ତୁ ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ। କାରଣ ଯଦି ସଦାପ୍ରଭୁ ଗୋଟେ ମିଛ କଥା କହିବେ, ଯଦି ସେ ବିଶ୍ୱସ୍ତ ନ ରହିବେ, ତେବେ ଏହି ସାରା ଜଗତ ସେହି ମୁହୂର୍ତ୍ତରେ ହିଁ ଧ୍ୱଂସ ହେଇଯିବ, ସବୁ କୋଲାପ୍ସ ହେଇଯିବ। ହେଲେ ଈଶ୍ୱରଙ୍କ ବାକ୍ୟ ଏତେ ଶକ୍ତିଶାଳୀ ଯେ ସମସ୍ତ ବିଷୟକୁ ଧରି ରଖିଅଛି। ଈଶ୍ୱର ତାଙ୍କ ବାକ୍ୟରେ ଏତେ ବିଶ୍ୱସ୍ତ ଅଟନ୍ତି। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ 20 ପଦରେ ଏପରି ଲେଖା ହେଇଛି, ଯେନ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସମସ୍ତର ହଁ ତାହାଙ୍କଠାରେ ଅଛି। ଏଥିସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ। ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସମସ୍ତର ହଁ ତାହାଙ୍କଠାରେ ଅଛି। ମାନେ ସେ ଯାହା ପ୍ରତିଜ୍ଞା କରିଛନ୍ତି ତାହା ସବୁ ସଫଳ କରନ୍ତି, ସେ ହଁ କହନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମେନ୍ କହୁଛୁ। ସଦାପ୍ରଭୁଙ୍କ ମୁଖରୁ ଯେଉଁ ବାକ୍ୟ ସବୁ ନିର୍ଗତ ହୋଇଅଛି ତାହାର ହଁ ତାହାଙ୍କଠାରେ ଅଛି। ମୁଁ ଅନେକ ବର୍ଷ ପୂର୍ବରେ ଏହି କଥା କହୁଥିଲି, ଏହି ପ୍ରତିଜ୍ଞା ଦେଇଥିଲି। ସେହି ପ୍ରତିଜ୍ଞାକୁ ଏବେ ମଧ୍ୟ ତୁମେ ମନେ ପକାଉଛ କି? ସେହି ବାକ୍ୟ ଅନୁସାରେ ଏବେ ମଧ୍ୟ ପ୍ରାର୍ଥନା କରିବ କି? ଏଟା ଏବେ ଆଜିକାଲି ସେ ପ୍ରକାରେ ମୁଁ କରିପାରିବି ନାହିଁ ବୋଲି ସଦାପ୍ରଭୁ କଦାପି କହନ୍ତି ନାହିଁ। ତାଙ୍କର ବାକ୍ୟ ସବୁ ସତ୍ୟ ଅଟେ, ମିଥ୍ୟା କହିବା ଈଶ୍ୱରଙ୍କ ଅସମ୍ଭବ ଅଟେ। ଆମେ ଯେଉଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ ସେ ବିଶ୍ୱସ୍ତ ଅଟନ୍ତି, ଆଉ ତାଙ୍କର ଗୁଣ କ'ଣ? ସେ ସର୍ବଶକ୍ତିମାନ ଅଟନ୍ତି। ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଆଦି ପୁସ୍ତକ 12ରୁ ଅବ୍ରାହମଙ୍କ ବିଷୟରେ ଲେଖା ହେଇଛି। 17 ପର୍ବ ପ୍ରଥମ ପଦରେ ସଦାପ୍ରଭୁ ତାଙ୍କୁ କହୁଛନ୍ତି, ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ସଦାପ୍ରଭୁ ଅବ୍ରାହମଙ୍କୁ ନିଜ ବିଷୟରେ ଏକ ପ୍ରକାଶନ ଦେଇଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଆଦି ପୁସ୍ତକ 18 ଅଧ୍ୟାୟରେ ସେହି ସଦାପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର ଅବ୍ରାହମଙ୍କ ତମ୍ବୁକୁ ଆସିଲେ। ସେ କହୁଛନ୍ତି, ଏହି ଋତୁ ପୁନର୍ବାର ଯେତେବେଳେ ଆସିବ ସେହି ସମୟରେ ଆମ୍ଭେ ଫେରି ଆସିବା। ଦେଖ, ସେ ସମୟକୁ ତୁମ୍ଭର ଭାର୍ଯ୍ୟା ସାରାର କୋଳରେ ଏକ ପୁତ୍ର ଥିବ। ଯେତେବେଳେ ସଦାପ୍ରଭୁ ଏହି କଥା କହିଲେ, ସେ ସମୟରେ ଅବ୍ରାହମ ଓ ସାରା ଦୁଇ ଜଣ ଗତ ବୟସ୍କ ହେଲେ, ଆଉ ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ଏହିପରି ଗୋଟେ ପରିସ୍ଥିତିରେ ଏହା ଅସମ୍ଭବ। ସ୍ତ୍ରୀ ଧର୍ମ ନିବୃତ୍ତ ହେଲା ପରେ ଜଣେ ସ୍ତ୍ରୀ ପୁତ୍ର ଜନ୍ମ କରିବା ଅସମ୍ଭବ ଅଟେ। ସେଥିପାଇଁ ସାରା ଏହା ଶୁଣି ହସିଲେ। ହେଲେ ସଦାପ୍ରଭୁ କହୁଛନ୍ତି, କାହିଁକି ତୁମର ଭାର୍ଯ୍ୟା ହସିଲା? 14 ପଦରେ ସଦାପ୍ରଭୁ ଏପରି କହୁଛନ୍ତି, ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ! ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରିଆସିବା, ସେ ସମୟକୁ ସାରାର କୋଳରେ ପୁତ୍ର ଥିବ। ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ! ମାନେ ଏହା ଅନ୍ୟ କେହି କହୁନାହାନ୍ତି, ସଦାପ୍ରଭୁ ନିଜେ ତାଙ୍କ ବିଷୟରେ କହୁଛନ୍ତି, ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ। ମାନେ ସେ ସମସ୍ତ କରିପାରନ୍ତି। ହୁଏତ ମନୁଷ୍ୟର ଦୃଷ୍ଟିରେ ତାହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ ଅଟେ। ଆପଣଙ୍କ ଜୀବନରେ ଯାହା ଅସମ୍ଭବ, ଯାହା ଆପଣଙ୍କୁ ଭୟଭୀତ କରାଏ, ଯାହା ଆପଣଙ୍କ ପାଇଁ କଠିନ ହେବ, ଏହି ବିଷୟକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ନେଇଯାଆନ୍ତୁ। ହେଲେ ତାଙ୍କଠାରେ କହନ୍ତୁ, ପ୍ରଭୁ, ଏଇଟା ମୋ ପାଇଁ ଅସମ୍ଭବ ଅଟେ, ଏଇଟା ସମ୍ଭବ ହେବ ବୋଲି ମୋର ଆଖିରେ ଦେଖାଯାଉନାହିଁ, କିନ୍ତୁ ମୁଁ ତୁମଠାରେ ବିଶ୍ୱାସ କରୁଛି। ସଦାପ୍ରଭୁଙ୍କ ଦ୍ୱାରା ଏହା ସମ୍ଭବ ହେବ ବୋଲି ସେହି ବିଶ୍ୱାସ ସହିତ ଆମେ ଅଣ୍ଟୁପାତି ପ୍ରାର୍ଥନା କରିବାର ଅଛି। ଅଣ୍ଟୁ ପାତିବା ପୂର୍ବରେ ଆମର ମନରେ ଏହି ବିଷୟକୁ ଆମେ ରଖିବାର ଅଛି। ଚାଲ ପ୍ରାର୍ଥନା କରିବା, ଦେଖିବା ବୋଲି ସେମିତି ମନୋଭାବ ନାହିଁ। ଈଶ୍ୱରଙ୍କର ସମସ୍ତ ସାଧ୍ୟ, ସେ ଯାହା ଅସମ୍ଭବ ତାହାକୁ ସମ୍ଭବ କରିପାରନ୍ତି ବୋଲି ଆମେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯଦି ଈଶ୍ୱରଙ୍କର ଏହି ଦୁଇଟି ଗୁଣ ମାନେ ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ଅସମ୍ଭବକୁ ସମ୍ଭବ କରନ୍ତି। ଆଉ ମୁଁ ଯେଉଁ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିଛି, ସେ ବିଶ୍ୱସ୍ତ ଅଟନ୍ତି, ତାଙ୍କର ବାକ୍ୟ ସବୁ ସତ୍ୟ ବୋଲି ଏହି ଦୁଇଟି ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଅଛୁ। ହେଲେ ଆମେ ପ୍ରାର୍ଥନା କରିବା ବେଳେ ଆଶା ନେଇ ତାଙ୍କ ନିକଟକୁ ଯାଇହେବ। କିନ୍ତୁ ଅନେକ ଲୋକମାନେ ଆଶା ସହିତ ପ୍ରାର୍ଥନା କରନ୍ତି ନାହିଁ, କାରଣ ସେମାନଙ୍କ ମନରେ ଟିକେ ସନ୍ଦେହ ଲାଗୁଛି, ମୁଁ ପ୍ରାର୍ଥନା କଲେ ସଦାପ୍ରଭୁ ଶୁଣିବେ କି? ମୁଁ ଏହି ଜଗତରେ ଅଛି, ସେ ସ୍ୱର୍ଗରେ ଅଛନ୍ତି, ମୋର ପ୍ରାର୍ଥନା ଶୁଣାଯିବ କି? ଏପରି ସେମାନଙ୍କ ମନରେ ଟିକେ ସନ୍ଦେହ ଅଛି। କାରଣ କେହି କେହି କହନ୍ତି, ତୁମ୍ଭର ପ୍ରାର୍ଥନା ଛାତରୁ ଉପରକୁ ଯାଇପାରିବ ନାହିଁ। ମୋର ପ୍ରାର୍ଥନା ଉପରକୁ ଗଲା କି ନାହିଁ ବୋଲି ମୁଁ ଯଦି ସନ୍ଦେହ କରିବି, ହେଲେ ତାହାର ଉତ୍ତର ମୁଁ କିପରି ପାଇପାରିବି? ହେଲେ ସଦାପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ଆଉ ତାହାର ଉତ୍ତର ଦେବାକୁ ସେ ପ୍ରସ୍ତୁତ ଅଟନ୍ତି, ସେ ଇଚ୍ଛୁକ ଅଟନ୍ତି। ମୁଁ ଆଜି ପ୍ରାର୍ଥନା କରିଛି, ମୋର ପ୍ରଭୁ ତାହା ଶୁଣିଛନ୍ତି, ସେ ନିଶ୍ଚୟ ଉତ୍ତର ଦେବେ, ସେ ଇଚ୍ଛୁକ ଅଟନ୍ତି ବୋଲି ଆମେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆମେ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛୁ, ସେହି ବିଷୟରେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଅଛି, ତାଙ୍କର ପ୍ରତିଜ୍ଞା କ'ଣ, ଏହାକୁ ଆମେ ଜାଣିବା ଦରକାର। ଏବେ ଯଦି ମୁଁ ରୋଗରେ ପଡ଼ିଛି, ହେଲେ ସଦାପ୍ରଭୁଙ୍କର ବାକ୍ୟ କହୁଅଛି, ସେ ତୁମର ରୋଗ ସବୁ ଦୂର କରିବେ। ଏହି ବାକ୍ୟ ଅନୁସାରେ ସଦାପ୍ରଭୁ ମୋର ରୋଗ ସୁସ୍ଥ କରିବେ, ଦୂର କରିବେ ବୋଲି ମୁଁ ବିଶ୍ୱାସ କରିବା ଆବଶ୍ୟକ। ଯଦି ମୋର ଶରୀରରେ ସାଙ୍ଗେ ସାଙ୍ଗେ ମୁଁ ସୁସ୍ଥତା ପାଇନଥିଲେ ମଧ୍ୟ ମୁଁ ତାହାକୁ ବିଶ୍ୱାସ କରିବା ଦରକାର। ଈଶ୍ୱରଙ୍କ ବାକ୍ୟ କହୁଅଛି, ତାହାଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ। ସେଥିପାଇଁ ମୁଁ ସୁସ୍ଥ ହୋଇଅଛି। ମୋର ଶରୀରରେ ସେହି ରୋଗ ଅଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ମୁଁ ସୁସ୍ଥ ହୋଇଛି। ଏହାକୁ ଆମେ ବିଶ୍ୱାସ କରିବା ଆବଶ୍ୟକ। ହେଲେ ଅନେକ ସମୟରେ ବାକ୍ୟ ପ୍ରତି ବିଶ୍ୱାସ କରିବା ଟିକେ କଷ୍ଟ ଲାଗୁଛି, କାରଣ ଆମେ ଯାହା ଦେଖୁଛୁ, ଯାହା ଶୁଣୁଛୁ, ଯାହା ଅନୁଭବ କରୁଛୁ, ତାହାକୁ ହିଁ ଆମେ ସବୁବେଳେ ବିଶ୍ୱାସ କରୁଛୁ। ଏବେ ମନେ କରନ୍ତୁ, ଆପଣ ଏକ ବଡ଼ 10 ମହଲା କୋଠାରେ ଅଛନ୍ତି, ସେଇ ବିଲ୍ଡିଂର ପ୍ରଥମ ମହଲାରେ ଆପଣ ଅଛନ୍ତି। ହେଲେ ସେ ସମୟରେ ଗୋଟେ ଘୋଷଣା କରାଯାଉଛି, ସମସ୍ତଙ୍କୁ ଏଇଟା କୁହାଯାଉଛି ଯେ ଦଶମ ମହଲାରେ ଅଗ୍ନିକାଣ୍ଡ ଘଟିଛି, ମାନେ ସବୁଆଡ଼େ ନିଆଁ ଲାଗିଛି, ସେଥିପାଇଁ ସମସ୍ତେ ଏହି ବିଲ୍ଡିଂରୁ ବାହାର ହୁଅନ୍ତୁ, ସମସ୍ତେ ବାହାରକୁ ଯାଆନ୍ତୁ ବୋଲି ସେଠି ଆପଣ ଶୁଣୁଛନ୍ତି। ହେଲେ ସେଟା ଶୁଣିବା ବେଳେ ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ସେଠାରେ କୌଣସି ଅଗ୍ନି ନାହିଁ, କୌଣସି ନିଆଁ ଦେଖାଯାଉ ନାହିଁ। ହେଲେ ଆପଣ କ'ଣ କହିବେ? ମୁଁ ତ ଏଠାରେ କିଛି ନିଆଁ ଦେଖୁନାହିଁ, କିଛି ଅଗ୍ନିର ଗନ୍ଧ ମୁଁ ଅନୁଭବ କରୁନାହିଁ, ସେମାନେ ମିଛ କହୁଛନ୍ତି। ଯଦି ନିଆଁ ଏଠି ବି ଲାଗିବ, ତାପରେ ମୁଁ ବାହାରକୁ ଯିବି ବୋଲି ଆପଣ ସେ ସ୍ଥାନରେ ଠିଆ ହେବେ କି ନା ସାଙ୍ଗେ ସାଙ୍ଗେ ବାହାରକୁ ଯିବେ? ଆମେ ସାଙ୍ଗେ ସାଙ୍ଗେ ବାହାରେ ଯିବାକୁ ଲାଗିବ। କାରଣ କ'ଣ? ସେହି ଶବ୍ଦ, ସେହି ବାଣୀ ଆମେ ଶୁଣିଛୁ, ଆମେ ତାହାକୁ ଦେଖିନାହିଁ, ଅନୁଭବ କରିନାହିଁ, କିନ୍ତୁ ସେହି କଥାରେ ଆମେ ବିଶ୍ୱାସ କରୁଛୁ। ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି ବୋଲି ସେହି ବିଷୟକୁ ଆମେ ବିଶ୍ୱାସ କରି ନିଜକୁ ଆମେ ରକ୍ଷା କରିବାକୁ ଲାଗୁଛୁ। ମୁଁ ଦେଖିଲେ ହିଁ ବିଶ୍ୱାସ କରିବି, ମୁଁ ତାହା ଅନୁଭବ କଲେ ହିଁ ମୁଁ ବିଶ୍ୱାସ କରିବି ବୋଲି ଆମେ କହୁନାହିଁ, ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିବୁ। ଠିକ୍ ସେହିପରି ଈଶ୍ୱରଙ୍କ ବାକ୍ୟ କହୁଛି, ତାହାଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ। ହେଲେ ସେହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା ଦରକାର। ମୋର ଶରୀରରେ ମୁଁ ସୁସ୍ଥତା ପାଇନଥିଲେ ବି ଈଶ୍ୱରଙ୍କ ବାକ୍ୟ ଅନୁସାରେ ମୁଁ ସୁସ୍ଥ ହେଲି। ଏପରି ଯଦି ଆମେ ବିଶ୍ୱାସ କରିବାକୁ ଲାଗିବୁ, ହେଲେ ସାଙ୍ଗେ ସାଙ୍ଗେ ତାହାର ଉତ୍ତର ଆମେ ପାଇପାରିବୁ। କେବଳ କଷ୍ଟ, ଦୁଃଖରୁ, ରୋଗରୁ ଉଦ୍ଧାର ପାଇବା ପାଇଁ ନାହିଁ, ଆମେ ସର୍ବଦା ପ୍ରାର୍ଥନା କରିବା ପାଇଁ ସଦାପ୍ରଭୁ ଚାହାନ୍ତି। ଏହି ପ୍ରାର୍ଥନାର ସମୟ ହେଉଛି ସବୁଠାରୁ ବଡ଼ ସମୟ। ହେଲେ ଆମେ ସମସ୍ତେ ବଡ଼ ବଡ଼ ଲୋକମାନଙ୍କୁ, ନେତାମାନଙ୍କୁ, ସେଲିବ୍ରିଟିସ୍ମାନଙ୍କୁ ଦେଖିବାକୁ, ସେମାନଙ୍କ ସହିତ କଥା ହେବାକୁ ଆମେ ପସନ୍ଦ କରୁ। ଯଦି ଆପଣ ମୁଖ୍ୟମନ୍ତ୍ରୀ ସହିତ କଥା ହେବାର ସୁଯୋଗ ପାଇଛନ୍ତି, ହେଲେ ସେଇ ବିଷୟରେ ଆପଣ ବହୁତ ଖୁସି ହେବେ। ଯଦି 10 ମିନିଟ୍ ତାଙ୍କର ରୁମ୍ରେ ଆପଣ ବସିଛନ୍ତି, ହେଲେ ତାହାକୁ ସମସ୍ତଙ୍କୁ କହିବେ, ଅମୁକ ମସିହାରେ ଅମୁକ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମୁଁ ଯାଇଥିଲି, ତାଙ୍କ ସହିତ କଥା ହେଲି, ସେ ଏପରି କହିଲେ ବୋଲି ତାହାକୁ ସବୁବେଳେ ଆପଣ ମନେ ରଖିବେ ଆଉ ସମସ୍ତଙ୍କୁ ତାହା କହିବେ। କାରଣ ସେମାନଙ୍କ ସହିତ ଆପଣ ଯେଉଁ ସମୟ ବିତାଇଲେ, ତାହା ଆପଣଙ୍କ ପାଇଁ ବହୁତ ଗୌରବର ସମୟ ଥିଲା। ଅନେକ ପାଳକ ପ୍ରଚାରକମାନେ ଅଛନ୍ତି, ବଡ଼ ବଡ଼ ପ୍ରିଚର ମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବା ପାଇଁ, ସେମାନଙ୍କ ସହିତ କଥା ହେବାକୁ ଆମେ ଚାହୁଁଛୁ। ସେ ଯଦି ମୋ ଉପରେ ହାତ ଥୋଇବେ, ମୋ ପାଇଁ ଭଲ ଲାଗିବ, ଏପରି ଆମେ ଭାବୁଛୁ। ଆପଣ ଯାହାକୁ ବଡ଼ ଲୋକ ବୋଲି ଭାବୁଛନ୍ତି, ବଡ଼ ସେବକମାନେ ବୋଲି ଆପଣ ଭାବୁଛନ୍ତି, ମାନୁଛନ୍ତି, ସମସ୍ତଙ୍କୁ ସଦାପ୍ରଭୁ ସୃଷ୍ଟି କରିଛନ୍ତି। ସେଇ ସଦାପ୍ରଭୁଙ୍କ ଛାମୁରେ ଆପଣ ପ୍ରତିଦିନ ସବୁବେଳେ ସଦା ସର୍ବଦା ଆପଣ ଯାଇପାରିବେ। ସେଇ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି, ସର୍ବଦା ପ୍ରାର୍ଥନା କର। ତାଙ୍କ ନିକଟରେ ଯିବା ପାଇଁ କୌଣସି ବାଧା ନାହିଁ। ସେ ଯାହାକୁ ଯେତେବେଳେ ଟାଇମ୍ ଦେବେ, ସେ ସମୟରେ ପ୍ରାର୍ଥନା କରିବ ବୋଲି କୌଣସି ବାଧା ନାହିଁ। ଆପଣ ଯେତେବେଳେ ଚାହିଁଲେ ବି ତାଙ୍କ ଛାମୁରେ ଯାଇପାରନ୍ତି। ହେଲେ ଅନେକ ସମୟରେ ଏହି ବିଷୟକୁ ଆମେ ବୁଝିପାରୁନାହିଁ। ଆକାଶମଣ୍ଡଳ ଓ ପୃଥିବୀର ନିର୍ମାଣକର୍ତ୍ତା ସର୍ବଶକ୍ତିମାନ ପରମେଶ୍ୱରଙ୍କ ଛାମୁରେ ମୁଁ ପ୍ରାର୍ଥନା କରୁଛି ବୋଲି ଆମେ ଏତେ ଗୌରବର ବିଷୟ ବୋଲି ଏହାକୁ ଆମେ ମାନୁନାହିଁ। ହେଲେ ଆମର ପ୍ରାର୍ଥନା ସମୟ ହେଉଛି ଏକ ଗୌରବର ସମୟ, କାରଣ ମୁଁ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଛାମୁରେ ଠିଆ ହୋଇଅଛି। ସେ ମୋର ପ୍ରାର୍ଥନା ଶୁଣୁଛନ୍ତି, ମୋର ମନର କଥା ସେ ଶୁଣନ୍ତି ଆଉ ସେ ମୋ ସହିତ କଥା ହୁଅନ୍ତି। ମହାନ ପରମେଶ୍ୱରଙ୍କ ଉପସ୍ଥିତିରେ ମୁଁ ଆଣ୍ଠୁପାତି ପ୍ରାର୍ଥନା କରୁଛି ବୋଲି ଆମେ ଅନେକ ସମୟରେ ଅନୁଭବ କରୁନାହିଁ। ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବାର ଅଛି ବୋଲି ଆମେ 5 ମିନିଟ୍ 10 ମିନିଟ୍ ପ୍ରାର୍ଥନା କରୁଛୁ। ହେଲେ ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ମୁଁ ସଦାପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଛାମୁରେ ଠିଆ ହୋଇଅଛି। ସେହି ମହାନ ଈଶ୍ୱରଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରିବେ, ତାଙ୍କ ନିକଟରେ ଆପଣ ବଡ଼ ବିଷୟ ମାଗନ୍ତୁ ଆଉ ଆଶା କରନ୍ତୁ। ଛୋଟ ଛୋଟ ବିଷୟ ଆମେ ମାଗିବା ନାହିଁ, ବହୁତ ବଡ଼ ବିଷୟ ଯାହା ଅସମ୍ଭବ ତାହାକୁ ତାଙ୍କ ନିକଟରେ ମାଗିବା ଆଉ ଆଶା କରିବା। ହେଲେ ଅନେକ ସମୟରେ ଆମେ ପ୍ରାର୍ଥନା କରିବା ବେଳେ ବହୁତ ବଡ଼ ବିଷୟ ଆମେ ମାଗୁନାହିଁ। ମୋତେ ଯାହା ଆବଶ୍ୟକ, ଯାହା ଦରକାର, କେବଳ ତାହା ମୁଁ ମାଗିବି, ଏତିକି ପ୍ରଭୁ ଦେଲେ ଯଥେଷ୍ଟ ବୋଲି ଆମେ ଭାବୁଛୁ। ଯଦି ତୁମେ ପାଠ ପଢ଼ୁଛ, ହେଲେ ପ୍ରଭୁ ମୋତେ ସାହାଯ୍ୟ କର, ମୁଁ ଯେପରି ପାସ୍ କରିବି, ମୁଁ ଯେପରି ଏହି କୋର୍ସଟା ମୁଁ ସରାଇ ପାରିବି, ଏଥିପାଇଁ ମୋତେ ସାହାଯ୍ୟ କର ବୋଲି ପ୍ରାର୍ଥନା କର ନାହିଁ। ତାର ବଦଳରେ ପ୍ରଭୁ ତୁମେ ମୋତେ ବହୁତ ଜ୍ଞାନ ଦିଅ, ତାହା ଦ୍ୱାରା ମୁଁ ଯେପରି ପ୍ରଥମ ସ୍ଥାନ ପାଇପାରିବି, ମୁଁ ଯେପରି ଭଲ ନମ୍ବର ରଖିପାରିବି, ମୁଁ ଯେପରି ମୋର ସ୍କୁଲରେ ମୋର କଲେଜରେ ପ୍ରଥମ ହୋଇପାରିବି, ଏଥିପାଇଁ ମୋତେ ସାହାଯ୍ୟ କର ବୋଲି ପ୍ରାର୍ଥନା କର। ମୁଁ ତ ଏତେ ଭଲ କରି ପାଠ ପଢ଼ି ଜାଣିନାହିଁ, ମୋର ତ ଏତେ ଜ୍ଞାନ ନାହିଁ ବୋଲି ଭାବନ୍ତୁ ନାହିଁ। ହୁଏତ ତୁମ ଦ୍ୱାରା ତାହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କର ତାହା ସମ୍ଭବ ଅଟେ। ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ସହ ତୁମେ ପ୍ରାର୍ଥନା କରିବ, ହେଲେ ସଦାପ୍ରଭୁ ତାହା ଦେବାକୁ ସେ ଇଚ୍ଛୁକ ଅଟନ୍ତି। ତୁମର ବିଶ୍ୱାସ ଅନୁସାରେ ଦେବାକୁ ସେ ପ୍ରସ୍ତୁତ ଅଟନ୍ତି, ଇଚ୍ଛୁକ ଅଟନ୍ତି। ଯେଉଁ ବିଷୟ ଆମ ଦୃଷ୍ଟିରେ କଠିନ, ତାହା ତାଙ୍କ ଦୃଷ୍ଟିରେ ସହଜ ଅଟେ। ଈଶ୍ୱରଙ୍କର ସମସ୍ତ ସାଧ୍ୟ ଅଟେ। ଗୋଟେ ମୁଣ୍ଡ ବଥା ଜ୍ୱରକୁ ସୁସ୍ଥ କରିବା ଆଉ କ୍ୟାନ୍ସର ସୁସ୍ଥ କରିବା, ଏହି ଦୁଇଟା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ସମାନ ଅଟେ। ସଦାପ୍ରଭୁ କେବେ କହିବେ ନାହିଁ, ତୁମର ହାତରେ ଗୋଡ଼ରେ କିଛି ଘା ହେଲେ ମୁଁ ସୁସ୍ଥ କରିପାରିବି, ହେଲେ ଭିତରେ ଅଛି ତୁମର ହାର୍ଟ, ତୁମର କିଡ଼ନୀ, ଲଙ୍ଗସ ସବୁ ଭିତରେ ଅଛି, ଏଠାକୁ ମୁଁ କିପରି ଠିକ୍ କରିପାରିବି, ଏଠାକୁ ମୁଁ କିପରି ସୁସ୍ଥ କରିପାରିବି ବୋଲି ସଦାପ୍ରଭୁ କେବେ କହିବେ ନାହିଁ। ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଛନ୍ତି। ସେ ଆପଣଙ୍କର ଶରୀରକୁ ସୃଷ୍ଟି କରିଛନ୍ତି। ସେଇ ଶରୀର ଭିତରେ ଯଦି କିଛି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେଇଛି, ହେଲେ ତାହାକୁ ସେ ଠିକ୍ କରିପାରନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହେଲେ ସଦାପ୍ରଭୁ ଆମର ପ୍ରାର୍ଥନା ଅନୁରୋଧ ଯେତେ ବଡ଼ ଥିଲେ ବି ସେ ଆଶ୍ଚର୍ଯ୍ୟ ହେବେ ନାହିଁ। ତୁମେ ମୋଠାରେ ଏତେ ଟଙ୍କା ମାଗୁଛ, 10,000 20,000 ହେଲେ ମାଗ, ତାଠୁ ବେଶୀ ମାଗ ନାହିଁ ବୋଲି ସେ କେବେ କହିବେ ନାହିଁ। ଆପଣଙ୍କର ବ୍ୟବସାୟ ପାଇଁ, ଆପଣଙ୍କର ଘର ପାଇଁ ଆପଣ ଯେତେ ଅଧିକ ମାଗିଲେ ବି ସେ ଦେଇପାରନ୍ତି। ବେଳେବେଳେ ଆମେ କ'ଣ ଭାବୁଛୁ, ପ୍ରଭୁଙ୍କ ନିକଟରେ ଏତେ ଟଙ୍କା ମାଗିଲେ ସେ କ'ଣ ଭାବିବେ, ସେ କିଛି ଖରାପ ଭାବିବେ, ସେଥିପାଇଁ ଆମେ ପ୍ରଭୁ ଗୋଟେ ରୁମ୍ ଥିଲେ ଚଳିବ, ଗୋଟେ ଛୋଟ ଘର ଗୋଟେ କରିଦିଅ, ଏପରି ଆମେ ପ୍ରାର୍ଥନା କରୁଛୁ। ସଦାପ୍ରଭୁ ମହାନ ଅଟନ୍ତି, ତାଙ୍କ ନିକଟରେ ବହୁତ ବଡ଼ ବିଷୟ ଆଶା କରିବା ଆଉ ପ୍ରାର୍ଥନାରେ ମାଗିବା। ମୋର ସମସ୍ୟା ବହୁତ ବଡ଼ ଅଛି, ସଦାପ୍ରଭୁ କିପରି ଉଦ୍ଧାର କରିବେ, ଆମେ ସେମିତି ଭାବିବା ନାହିଁ। ସେ ମହାନ ପରମେଶ୍ୱର ଅଟନ୍ତି। କେବଳ ଛୋଟ ବିଷୟ ତାଙ୍କଠାରେ ମାଗନ୍ତୁ ନାହିଁ, ବହୁତ ବଡ଼ ବିଷୟ ଆଶା କରନ୍ତୁ। ସଦାପ୍ରଭୁଙ୍କ ବାକ୍ୟକୁ ପ୍ରତିଦିନ ପଢ଼ନ୍ତୁ। ସେଥିରେ ଯେଉଁ ଆଶୀର୍ବାଦ ସବୁ ଲେଖା ହେଇଛି, ତାହା ସବୁ ମୋର ଜୀବନରେ ସେ ଦେବେ ବୋଲି ବିଶ୍ୱାସ କରି ତାହାକୁ ଦାବି କରନ୍ତୁ। ଯଦି ଆପଣ ଛୋଟ ପରିମାଣରେ କିଛି ବ୍ୟବସାୟ କରୁଛନ୍ତି, ହେଲେ ପ୍ରଭୁଙ୍କ ଠାରେ ମାଗନ୍ତୁ, ପ୍ରଭୁ ଏହାକୁ ତୁମେ ବୃଦ୍ଧି କରାଅ। ଯଦି ଆପଣଙ୍କର ଛୋଟ ଦୋକାନ ଅଛି, ହେଲେ ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ଏହାକୁ ବୃଦ୍ଧି କରିବେ। ବହୁତ ବଡ଼ ବିଲ୍ଡିଂରେ ମୋର ଦୋକାନ ହେବ, ଅନେକ ଲୋକମାନେ ଏଇଠି ଆସିବେ ବୋଲି ଆପଣ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ। ମୁଁ ଏହିପରି ଅନ୍ୟାନ୍ୟ ଗାଁରେ ମଧ୍ୟ ଦୋକାନ କରିବି, ଅନେକ ଲୋକଙ୍କୁ ମୁଁ ଚାକିରି ଦେବି। ଏପରି ଆପଣ ବଡ଼ ବିଷୟକୁ ବିଶ୍ୱାସ କରନ୍ତୁ, ଆଶା କରନ୍ତୁ। ମୁଁ ଏହିପରି ବଡ଼ ବିଷୟ ସବୁ ମାଗିଲେ ପ୍ରଭୁ କ'ଣ ଭାବିବେ, ସେ ମୋତେ ଦେବେ କି ନାହିଁ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଆପଣ ଯେଉଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ସେ ମହାନ ପରମେଶ୍ୱର ଅଟନ୍ତି। ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତାଙ୍କ ବିଷୟରେ ଗୀତ ସଂହିତା 34:15 ପଦରେ ଏପରି ଲେଖାହେଇଛି, ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ସର୍ବଦା ପ୍ରାର୍ଥନା କର ବୋଲି ଯୀଶୁ କହିଲେ, ସଦା ସର୍ବଦା ଈଶ୍ୱରଙ୍କର ଦୃଷ୍ଟି ଧାର୍ମିକମାନଙ୍କ ପ୍ରତି ଅଛି, ସେମାନଙ୍କର ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ହେଲେ ଏହି ପଦ ପଢ଼ିଲେ ଆମମାନଙ୍କ ମନରେ ଗୋଟେ ବିଷୟ ଆସିବ, ଧାର୍ମିକମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ, ଧାର୍ମିକମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ଅଛି। ହେଲେ ମୁଁ ଏତେ ଧାର୍ମିକ କି? ମୋର ଜୀବନରେ ତ ପାପ କରିଦେଇଛି, ହେଲେ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ କ'ଣ ଧାର୍ମିକ କି? ହେଲେ ଅନେକ ପ୍ରଚାର ମଧ୍ୟ ଆମେ ଶୁଣିଛୁ, ଧାର୍ମିକ ହେବା ପାଇଁ 7 ପାହାଚ ଦରକାର, ନହେଲେ ଧାର୍ମିକ ହେବା ପାଇଁ ତୁମେ 10ଟି କାମ କର। ଏପରି ଅନେକ ପ୍ରଚାର ଆମେ ଶୁଣିଛୁ। ସେଥିପାଇଁ ଆମର ମନରେ କ'ଣ ଆସିବ? ମୁଁ ତ ଧାର୍ମିକ ନାହିଁ, ହେଲେ ସଦାପ୍ରଭୁ ମୁଁ ଏପରି ପ୍ରାର୍ଥନା କଲେ ଶୁଣିବେ କି ବୋଲି ସନ୍ଦେହ ଲାଗିବ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମ୍ଭମାନେ ଧାର୍ମିକ ହୋଇନାହୁଁ। କେହି ମଧ୍ୟ ଆପଣା କ୍ରିୟାକର୍ମ ଦ୍ୱାରା ଧାର୍ମିକ ହୋଇପାରିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନେ ଆଜି ଧାର୍ମିକ ହୋଇଅଛୁ। ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ସେ ଆମ୍ଭମାନଙ୍କୁ ଏହି ଧାର୍ମିକତା ଦେଇଛନ୍ତି। ରୋମୀୟ 3 ପର୍ବ 23 ପଦରୁ ଆମେ ପଢ଼ିବା, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ଏହି ଜଗତର ସମସ୍ତେ ପାପ କରିଛନ୍ତି, କେହି ଧାର୍ମିକ ନାହିଁ। ସମସ୍ତେ ପାପ କରିଥିଲୁ, ଈଶ୍ୱରଙ୍କ ଗୌରବ ରହିତ ହୋଇଥିଲୁ। କିନ୍ତୁ ଆମ୍ଭମାନେ ବିନା ମୂଲ୍ୟରେ ଈଶ୍ୱରଙ୍କ ଅନୁଗ୍ରହରେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନେ ମୁକ୍ତି ପାଇଛୁ, ଧାର୍ମିକ ବୋଲି ଆମେ ଗଣିତ ହୋଇଅଛୁ। ଏବେ ସଦାପ୍ରଭୁ ସେ ଧାର୍ମିକ ଅଟନ୍ତି, ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ଧାର୍ମିକ ବୋଲି ଗଣନା କରୁଛନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଜଣେ ଧାର୍ମିକ ବ୍ୟକ୍ତି ଅଟନ୍ତି। 28 ପଦରେ ଏପରି ଲେଖା ହେଇଛି, ତେବେ ଆମ୍ଭମାନଙ୍କ ମୀମାଂସା ଏହି, ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ହୋଇଛୁ। ଆମେ କୌଣସି ବିଷୟ କରିବା ଦ୍ୱାରା ନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯୀଶୁ କଲବରୀ କ୍ରୁଶରେ ଯାହା କରିଛନ୍ତି ତାହାକୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନେ ଧାର୍ମିକ ହୋଇଛୁ। ଏହି ଈଶ୍ୱର ଦତ୍ତ ଧାର୍ମିକତାକୁ ଆମେ ବିଶ୍ୱାସ କରିବାର ଅଛି, ଗ୍ରହଣ କରିବା ଆବଶ୍ୟକ। ମୁଁ ସବୁବେଳେ ଯଦି ମୁଁ ଯାହା କରୁଛି, ମୁଁ ଯାହା କହୁଛି, ମୋର କ୍ରିୟାକର୍ମ କ'ଣ, ମୋର ବ୍ୟବହାର କ'ଣ, ଏହା ସବୁ ବିଷୟରେ ମୁଁ ଯଦି ଚିନ୍ତା କରୁଥିବି, ମୁଁ କେବେ ଧାର୍ମିକ ହୋଇପାରିବି ନାହିଁ। ମୋର କର୍ମ ସବୁ ମୁଁ ଠିକ୍ କରିବି, ତାପରେ ମୁଁ ପ୍ରାର୍ଥନା କରିବି, ମୁଁ ଧାର୍ମିକ ହେଲା ପରେ ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ବୋଲି କହିଲେ ଆମେ କେବେ ମଧ୍ୟ ପ୍ରାର୍ଥନା କରିପାରିବୁ ନାହିଁ। କାରଣ ନିଜର କ୍ରିୟା ଦ୍ୱାରା ଆମେ ଧାର୍ମିକ ନାହିଁ। ରୋମୀୟ 10 ଅଧ୍ୟାୟ 3 ପଦରେ ଏପରି ଲେଖା ହେଇଛି, ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଏଠାରେ ଯିହୁଦୀମାନଙ୍କ ବିଷୟରେ ଲେଖା ହେଇଛି, ସେମାନେ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚାହାନ୍ତି, ମାନେ ଈଶ୍ୱର ଦତ୍ତ ଧାର୍ମିକତାକୁ ସେମାନେ ବିଶ୍ୱାସ କରୁନାହାନ୍ତି, ସେହି ଧାର୍ମିକତାର ବଶୀଭୂତ ହୋଇନାହାନ୍ତି, ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ହିଁ ଚାହାନ୍ତି। ହେଲେ ଆମେ ଈଶ୍ୱରଙ୍କ ଦତ୍ତ ଏହି ଧାର୍ମିକତାକୁ ଆମେ ଗ୍ରହଣ କରିବା, ତା ଉପରେ ଆମେ ବିଶ୍ୱାସ କରିବା, ତାହାର ବଶୀଭୂତ ହେବା। ନିଜର ଧାର୍ମିକତା ଆମେ ସ୍ଥାପନ କରିବାକୁ ଚେଷ୍ଟା କରିବା ନାହିଁ, କାରଣ 4 ପଦରେ ଲେଖା ହେଇଛି, ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ଆମେମାନେ ବିଶ୍ୱାସୀ ହୋଇଛୁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି ସେମାନଙ୍କ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ଯୀଶୁଖ୍ରୀଷ୍ଟ ମୋ ପାଇଁ ସେ ବ୍ୟବସ୍ଥା ସବୁ ପାଳନ କରିଛନ୍ତି, ମୁଁ ଆଜି ତାହାଙ୍କଠାରେ ଅଛି, ସେଥିପାଇଁ ମୁଁ ଜଣେ ଧାର୍ମିକ। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ଯଦି ଏହି ବିଷୟକୁ ଆପଣ ଠିକ୍ ଭାବରେ ବୁଝିବେ ଆଉ ବିଶ୍ୱାସ କରିବେ, ତେବେ ଏହି ଗୀତ ସଂହିତାର 34:5 ପଦକୁ ଆପଣ ବିଶ୍ୱାସ ସହ ପଢ଼ିପାରିବେ, କିଛି ସନ୍ଦେହ କରିବେ ନାହିଁ। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ହେଲେ ଏହି ପଦକୁ ପଢ଼ିବା ବେଳେ ଆପଣ କେମିତି ପଢ଼ିବେ? ଆପଣଙ୍କର ନାଁ ସେଠାରେ ଲଗାଇକି ଆପଣ ପଢ଼ନ୍ତୁ। ମୋ ପ୍ରତି ଈଶ୍ୱରଙ୍କ ଦୃଷ୍ଟି ଅଛି, ମୋର ଆର୍ତ୍ତନାଦ ପ୍ରତି ସଦାପ୍ରଭୁଙ୍କର କର୍ଣ୍ଣ ଅଛି। ଯଦି ପ୍ରାର୍ଥନା କରିବାକୁ ଯିବା ବେଳେ ଏହି ବିଷୟରେ ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କର ପ୍ରାର୍ଥନା ଶକ୍ତିଶାଳୀ ପ୍ରାର୍ଥନା ହେବ, କୌଣସି ସନ୍ଦେହ ଲାଗିବ ନାହିଁ। ସଦାପ୍ରଭୁ ମୋତେ ଧାର୍ମିକ କରିଛନ୍ତି, ଧାର୍ମିକମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ଅଛି, ଧାର୍ମିକମାନଙ୍କ ପ୍ରାର୍ଥନା ସେ ଶୁଣନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ତେବେ ପ୍ରଥମେ ଯୀଶୁଙ୍କର କଲବରୀ କ୍ରୁଶକୁ ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ମୋ ପାଇଁ ମୃତ୍ୟୁଭୋଗ କରିଛନ୍ତି, ମୋର ପାପର ଦଣ୍ଡ ସେ ବୋହି ନେଇଛନ୍ତି, ମୋର ସ୍ଥାନରେ ସେ ମୃତ୍ୟୁ ହେଲେ, ସଦାପ୍ରଭୁଙ୍କର ଦଣ୍ଡ ସେ ପାଇଛନ୍ତି ବୋଲି ତାଙ୍କଠାରେ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଯୀଶୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିନାହାନ୍ତି, ତେବେ ଆପଣ ଧାର୍ମିକ ଗଣିତ ହୋଇପାରିବେ ନାହିଁ, ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣ ପାଇପାରିବେ ନାହିଁ। ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ହେଲେ ସେ ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରିଛନ୍ତି, ଆପଣଙ୍କର ସମସ୍ତ ପ୍ରାର୍ଥନାର ଉତ୍ତର ଆପଣ ପାଇପାରିବେ। ଏହା ହିଁ ଆମର ପ୍ରାର୍ଥନା ଜୀବନର ମୂଳ ଦୁଆ ଅଟେ, ଏହା ହିଁ ତାହାର ଫାଉଣ୍ଡେସନ୍। ମୁଁ ଜଣେ ଧାର୍ମିକ ବୋଲି ଯଦି ମୋର ବିଶ୍ୱାସ ନାହିଁ, ମୁଁ ଠିକ୍ ଭାବରେ ପ୍ରାର୍ଥନା କରିପାରିବି ନାହିଁ, ମୋର ପ୍ରାର୍ଥନା ଜୀବନରେ ମୁଁ ଆଗକୁ ବଢ଼ିପାରିବି ନାହିଁ। ଏହା ହିଁ ମୂଳଦୁଆ ଅଟେ। ଆମର ପ୍ରାର୍ଥନା ଶକ୍ତିଶାଳୀ ହେବା ପାଇଁ, ମାନେ ପ୍ରାର୍ଥନାର ଉତ୍ତର ଆମେ ପାଇବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ କିଛି ଅସ୍ତ୍ର ଦେଇଛନ୍ତି। ସେଥିମଧ୍ୟରୁ କେବଳ ତିନୋଟି ବିଷୟ ମୁଁ ଆପଣଙ୍କ ନିକଟରେ କହିବାକୁ ଚାହେଁ। ପ୍ରଥମେ ଈଶ୍ୱରଙ୍କ ବାକ୍ୟ ସେ ଦେଇଛନ୍ତି। ଈଶ୍ୱରଙ୍କର ବାକ୍ୟ ମାନେ ମୋର ଆବଶ୍ୟକତା କ'ଣ, ମୋର ସମସ୍ୟା, ମୋର ପରିସ୍ଥିତି କ'ଣ, ସେହି ବିଷୟରେ ସଦାପ୍ରଭୁ ତାଙ୍କର ବାକ୍ୟ ଦେଇଛନ୍ତି। ଯଦି ଆପଣ ଆର୍ଥିକ ସଙ୍କଟରେ ଅଛନ୍ତି, ସେଥିରୁ ଉଦ୍ଧାର ପାଇବା ପାଇଁ ସଦାପ୍ରଭୁଙ୍କର ବାକ୍ୟରେ ଅନେକ ବାକ୍ୟ ସେ ଦେଇଛନ୍ତି, ତାହାକୁ ଆପଣ ଖୋଜିବାର ଅଛି। ଆପଣ ସେହି ବାକ୍ୟକୁ ବିଶ୍ୱାସ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ପ୍ରଥମ ବିଷୟ ହେଲା ଈଶ୍ୱରଙ୍କର ବାକ୍ୟ, ଆଉ ଦ୍ୱିତୀୟ ବିଷୟ ଯୀଶୁଖ୍ରୀଷ୍ଟଙ୍କର ନାମ। ଯୀଶୁ କହିଲେ, ମୋ ନାମରେ ତୁମେ ପିତାଙ୍କ ନିକଟରେ ଯାହା ମାଗିବ ତାହା ତୁମେ ପାଇବ। ଏହି ଯୀଶୁଙ୍କର ନାମ ଆମ୍ଭମାନଙ୍କ ପାଇଁ ଦିଆଯାଇଛି, ଆମ୍ଭମାନେ ଯେପରି ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ପାଇପାରିବୁ, ଏଥିପାଇଁ ସଦାପ୍ରଭୁ ଯୀଶୁଙ୍କର ନାମ ଆମ୍ଭମାନଙ୍କୁ ଦେଇଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି। ସେହି ସନ୍ତାନମାନେ ଯୀଶୁଙ୍କର ନାମ ବ୍ୟବହାର କରିପାରିବେ। ଏହି ଯୀଶୁଙ୍କର ନାମ ବିଷୟରେ ଆମେ ଆଗରୁ ଅଧ୍ୟୟନ କରିଛୁ। ଚତୁର୍ଥ ଭାଗରେ ଆମେ ଅନେକ ବିଷୟ ଶିଖିଛୁ। ଆଉ ତୃତୀୟ ବିଷୟ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ସେ ଦେଇଛନ୍ତି। ପ୍ରାର୍ଥନାରେ କେବଳ ଆମେ ପ୍ରାର୍ଥନା କରୁନାହିଁ, ଯେଉଁ ପବିତ୍ର ଆତ୍ମା ଆମ୍ଭମାନଙ୍କ ଠାରେ ଅଛନ୍ତି ସେ ମଧ୍ୟ ପ୍ରାର୍ଥନା କରନ୍ତି। ଏଫିସୀୟ 6 ଅଧ୍ୟାୟ 18 ପଦରେ ଏପରି ଲେଖା ହେଇଛି, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର ମାନେ ପବିତ୍ର ଆତ୍ମା ଆମ୍ଭମାନଙ୍କର ପ୍ରାର୍ଥନା କରିବାରେ ସାହାଯ୍ୟ କରୁଛନ୍ତି। ଆମ୍ଭମାନଙ୍କର ପ୍ରାର୍ଥନା ଯେପରି ଉତ୍ତର ପାଇବ, ଏଥିପାଇଁ ସେ ଆମ୍ଭମାନଙ୍କ ପାଇଁ ଏହି ତିନୋଟି ବିଷୟ ସଦାପ୍ରଭୁ ଦେଇଛନ୍ତି। ସଦାପ୍ରଭୁ ମୋତେ ସୁସ୍ଥ କରିବେ, ରୋଗକୁ ଦୂର କରିବେ ବୋଲି ଯଦି ତାଙ୍କ ବାକ୍ୟରେ ଲେଖା ହେଇନାହିଁ, ହେଲେ ମୁଁ ତାହାକୁ ବିଶ୍ୱାସ କରିପାରିବି ନାହିଁ। ଆମର ପ୍ରତ୍ୟେକ ସମସ୍ୟାରୁ, କଷ୍ଟ ଦୁଃଖରୁ, ରୋଗରୁ ଆମେ ଉଦ୍ଧାର ପାଇବା ପାଇଁ ସଦାପ୍ରଭୁ ତାଙ୍କର ବାକ୍ୟ ଦେଇଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କର ନାମ ବ୍ୟବହାର କରିବାର ସୁଯୋଗ ଆମକୁ ଦେଇଛନ୍ତି ଆଉ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦେଇଛନ୍ତି। ଏହି ତିନୋଟି ବିଷୟକୁ ଆମର ପ୍ରାର୍ଥନାରେ ବ୍ୟବହାର କରିବା ଦ୍ୱାରା ଆମ୍ଭମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ପ୍ରାର୍ଥନା ହେବ। ଆପଣ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଆବଶ୍ୟକତା କ'ଣ, ସେହି ବିଷୟରେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି ବୋଲି ଆପଣ ଖୋଜନ୍ତୁ। ପ୍ରଭୁଙ୍କ ବାକ୍ୟ ବାଛି ନେଲା ପରେ ସେହି ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ସେହି ପ୍ରତିଜ୍ଞା ସଫଳ କରିବାରେ ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି। ଯେଉଁ ସଦାପ୍ରଭୁ ଆପଣଙ୍କୁ ଧାର୍ମିକ କରିଛନ୍ତି, ସେ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି। ସେଥିପାଇଁ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦେବାକୁ ସେ ଇଚ୍ଛୁକ ଅଟନ୍ତି। ଏହି ବିଷୟକୁ ଆମେ ଜାଣିବା। ସମସ୍ତ ପରିସ୍ଥିତିରେ ସଦା ସର୍ବଦା ତାଙ୍କଠାରେ ଆମେ ପ୍ରାର୍ଥନା କରିବା, ସଦାପ୍ରଭୁଙ୍କ ସହିତ ଆମେ ସମୟ ବିତାଇବା, ତାହା ଆମ ପାଇଁ ଏକ ଗୌରବର ସମୟ ଅଟେ। ତାହା ଆମର ଜୀବନରେ ଅନେକ ମଙ୍ଗଳ ବିଷୟ ଆଣିବ। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଏବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଶିକ୍ଷା ଦେଇଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ ଦୃଷ୍ଟିରେ ଯାହା ଅସମ୍ଭବ ତାହାକୁ ତୁମେ ସମ୍ଭବ କରିବାର ଈଶ୍ୱର ଅଟ। ପ୍ରଭୁ, ତୁମରି ବାକ୍ୟ ସବୁ, ତୁମରି ପ୍ରତିଜ୍ଞା ସବୁ ଆମର ଜୀବନରେ ସଫଳ କରିବାରେ ତୁମେ ବିଶ୍ୱସ୍ତ ଈଶ୍ୱର ଅଟ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେ ଯେପରି ପ୍ରାର୍ଥନା ଜୀବନରେ ଦିନକୁ ଦିନ ଆଗକୁ ଯାଇପାରିବୁ, ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଧାର୍ମିକ କରିଅଛ। ପ୍ରଭୁ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ଯେପରି ପାଇପାରିବୁ, ଏଥିପାଇଁ ପ୍ରଭୁ ତୁମରି ବାକ୍ୟ ଆମମାନଙ୍କୁ ତୁମେ ଦେଇଅଛ, ଯୀଶୁଙ୍କର ନାମ ଦେଇଅଛ, ପବିତ୍ର ଆତ୍ମାଙ୍କର ସାହାଯ୍ୟତା ତୁମେ ଦେଇଅଛ। ଏହି ଅସ୍ତ୍ର ସବୁ ଯେପରି ଆମେ ଜାଣିପାରିବୁ ଆଉ ପ୍ରାର୍ଥନାରେ ତାହା ବ୍ୟବହାର କରି ପ୍ରାର୍ଥନାର ଫଳ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ଏହି ବାକ୍ୟ ପ୍ରତି ଯେପରି ଆମେ ବିଶ୍ୱାସ କରି ଆମେ ସୁସ୍ଥତା ଲାଭ କରିପାରିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ମହାନ ପରମେଶ୍ୱର ଅଟ। ତୁମଠାରେ ଆମେ ଯେପରି ବହୁତ ବଡ଼ ବଡ଼ ବିଷୟ ଆଶା କରିପାରିବୁ, ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମେ ଯେପରି ପ୍ରଭୁ ବିଶ୍ୱାସ ଜୀବନରେ, ପ୍ରାର୍ଥନା ଜୀବନରେ ଦିନକୁ ଦିନ ବୃଦ୍ଧି ପାଇବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।